ଉଠା ଦୋକାନୀ ମାନଙ୍କର ଭୁବନେଶ୍ୱରରେ ଯେଉଁଭଳି ଭାବରେ ଏତେ ବର୍ଷ ହେଲାନି ତାଙ୍କର ଦାବି ସବୁ ରହିଥିଲା ଏବଂ 2014 ମସିହାରେ ମଧ୍ୟ ଗୋଟେ ସର୍ଭେ କରାଯାଇଥିଲା, ଯାହାଦ୍ୱାରା କି ସମସ୍ତେ ତାର ଉପକୃତ ଫଳପ୍ରଦ ପାଇନାହାନ୍ତି ତାଙ୍କର ଦାବି। ଏବଂ ଆଜି ମଧ୍ୟ ଜାତୀୟ ଉଠା ଦୋକାନୀ ମହାସଂଘ ତରଫରୁ ଯେଉଁ ଏଠି ସେମାନଙ୍କର ଗୋଟେ ଗେଟ୍ ଟୁଗେଦର କରାଯାଇଛି, ସେଠି ମଧ୍ୟ ଏଠି ଡାକିକି ତାଙ୍କର ଭଲମନ୍ଦ ବିଷୟରେ ମଧ୍ୟ କହିଛନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ, ଗତକାଲି ବିଳମ୍ବିତ ସମୟରେ ଯୋଉ ଉଠା ଦୋକାନ କିଛିଟା ଅଗ୍ନିକାଣ୍ଡରେ ନଷ୍ଟ ହେଇଛି, ତାର ସେଥିପାଇଁ ସମସ୍ତେ ଆମେ ଦୁଃଖିତ। ସରକାରଙ୍କର ସହାୟତା ସମସ୍ତେ ଆମେ ସହଯୋଗ କାମନା କରୁଛୁ। ଏବଂ ଗୋଟିଏ କଥା କହିବି ଯେ ଯିଏ ଯୋଉଠି ପେଟ ପାଟଣା ପାଇଁ ବସୁଛନ୍ତି, ତାଙ୍କର ଥଇଥାନ କରିସାରିଲା ପରେ ତାଙ୍କୁ ଉଚ୍ଛେଦ କରିବା କଥା। ଯଦିଓ ବିଶେଷ କରି ଭୁବନେଶ୍ୱର ପାଇଁ ଟ୍ରାଫିକ ଯନ୍ତ୍ରଣା ଗୋଟେ ମୁଖ୍ୟ ସମସ୍ୟା ହେଇଛି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ମାନ ଘଟୁଛି, ସେ ସବୁ ଦୃଷ୍ଟିରୁ କେବେ କେବେ ସୁରକ୍ଷା ଦୃଷ୍ଟିରୁ ଯଦିଓ ତାଙ୍କୁ ଉଚ୍ଛେଦ କରାଯାଉଛି, ତାଙ୍କୁ ଥଇଥାନ କରିବା ଆମ ସମସ୍ତଙ୍କର ଲକ୍ଷ୍ୟ। କିନ୍ତୁ ତା ଭିତରେ ସମସ୍ତଙ୍କର ଗୋଟେ ଏକତା ରହିବା ଦରକାର। ମୁଁ ପ୍ରତାପ ଭାଇଙ୍କୁ ଧନ୍ୟବାଦ ଦଉଛି, ସେ ଦୀର୍ଘ ଦିନ ଧରିକି ସେମାନଙ୍କର ସୁଖ ଦୁଃଖ ସହିତ ସାମିଲ ହେଇଛନ୍ତି ଏବଂ ଆଜି ମଧ୍ୟ ମୁଁ ଏଠି ଆସିବାର ସୌଭାଗ୍ୟ ପାଇଛି। ଆମର ପ୍ରିୟ ସାଂସଦ ଆଜି ସମୟ ଦେଇଥିଲେ, ସେ ଆସିପାରିନାହାନ୍ତି, ତାଙ୍କର ଦିଲ୍ଲୀ ଯିବା ଦରକାର ପଡ଼ିଲା, ସେ ଭାବରେ ଆଜି ରହିବାର ଥିଲା।
ଆମ ଭାଇ ଆମ ପଛରେ ଠିଆ ହେଇଛି, ତାହେଲେ କୌଣସି ସରକାର ଆମକୁ ଉଠେଇ ପାରିବନି।
ସେଥିପାଇଁ ମୁଁ ଗୋଟିଏ କଥା କହିବି ଯେ ଯେତେବେଳେ ଚିକିତ୍ସା ଭଳି ମୋ ଦ୍ୱାରା ସହଯୋଗର ଆବଶ୍ୟକତା ରହିବ, ମୁଁ କରିବି।
ଆଜି ଦେଖ କେତେ ଖରାପ ଲାଗୁଛି, ଆମର ସେ ଉଠା ଭାଇମାନଙ୍କର ଦୋକାନଟି ପଡିଯାଇଥିବ, ଆସିଲା ବେଳକୁ।